ଥାନା ହବାନି, ଚାଲ ଆପଣ ଚାଲ ଚାଲ।
ତୁରେକେଲା ବିୟରବାର ବାଲା ଏକା ପିଲା ହେ। ତୁରେକେଲା ବିୟରବାର ବାଲା ଆନିଥିଲା। ଆର୍ ନେକ୍ସଟ ଟାଇମ୍ ଆର୍ ଆନବା କି ନାଇଁ, ମାଡ଼ ଏକା ହେବା, ଲାଷ୍ଟ କେ ବିୟରବାର କେ ବି ମାଡ଼ ହେବା।
କାହାକୁ ଇଟା ମାଡ଼ ହେବା?
ଯେନ୍ ପିଲା ଯେନ୍ ମଦ ଛାଣି ଆନୁଛେ ଡେଲି ଡେଲି ରାସ୍ତାରେ, ତାକୁ ଏକା ମାଡ଼ ହେବା।
ଆଉ ମଦ?
ମଦ ତ ଚୁପା ହେବା ସେଟା, ତାର ବିୟରବାର ବି ଚୁପା ହେବା।
ତୁରେକେଲା ବ୍ଲକରେ ବେଆଇନ ମଦ ବିକ୍ରି ଜୋରଦାର ଚାଲିଛେ, ଯେନ୍ଟା କି ଗାଁ ଲୋକ ବିରୋଧ କରୁଛନ୍। ଯେନ୍ ବିଦେଶୀ ମଦ ଦୋକାନ ଅଛେ, ସେ ବିଦେଶୀ ମଦ ଦୋକାନରେ ସେନେ ବିକବାର କଥା, କିନ୍ତୁ ପ୍ରତ୍ୟେକ ଗାଁକେ ପହଞ୍ଚଉଛନ୍ ଆର୍ ମଦ ବିକ୍ରି କରାଉଛନ୍, ଯେନ୍ ମଦ କି ପିଇକରି ଲୋକ ବର୍ବାଦ ହଉଛନ୍। କିଛି ଯୁବକ ସଂଘ ମାନେ ଆଜି ଧରିଛନ୍, ତାଙ୍କର ସଙ୍ଗେ ଆମେ ଆଲୋଚନା କର୍ମା। ଆଜ୍ଞା, ଆଜି ମଦ ଧରିଥିଲେ, କେନ୍ନୁ ଆସୁଥିଲା ସେ ମଦ, କେତେବେଳେ ଧରିଲେ, କାଣା ଅଛି କହ।
ଏଟା ତୁରେକେଲାରୁ ଆସିଥିଲା ଆଜ୍ଞା, 8 ବଜେ ପାଖାପାଖି। ସେମାନେ ତ ଆମର ବାହାରେ ବାହାରେ ଆଣି ଡେଲି ଡେଲି ଆସୁଛନ୍। ଆଜି ଦେଖିଲା ପରେ ଆମେ ସେମାନକେ ଅଟକେଇଥିଲୁ। ସେ ମଦ ମୁଦାକେ ନେଇକରି ଲ୍ୟାବ୍ ଫ୍ୟାବ୍ରେ ଟେଷ୍ଟ କରୁନ୍। ଆମର ଗାଁର ଲୋକମାନେ ବି ମଦ ମୁଦା ପିଇକରି ବହୁତ ବର୍ବାଦ ହେଇସାରିଲେନ।
କେତେ ବାରି କାଁ ମଦ ନଉଥିଲେ?
ଏଟା ଆଇକୋନିକ୍ ବିୟର ଫିୟର ଥିଲା, ଏସି ଫେସି ଥିଲା।
ସେମାନକେ ସେ ଗାଁକେ ଆନବାକେ ତାଙ୍କର ପରମିଶନ ଅଛି?
ଏସି ପୁରା ବହୁତ।
ପରମିଶନ ତ ନେଇନ।
କେନ୍ତା ଆନୁଛନ୍?
ଏଟା ତ ନେଇ ଜାନି, ସେମାନେ ତାଙ୍କର ହିସାବରେ।
ଧରିଥିଲା ପରେ କାଁ କଲେ ଆପଣ?
କିଛି ନି କରି, ଆମେ ଏଇଟା ଆସିଲା ପରେ ଆମର ଧରିଥିଲୁ।
ଯେତେବେଲେ ମଦ ଧରା ହେଇଥିଲା, ସେ ଟାଇମରେ ତୁରେକେଲା ଯେନ୍ ଆଇଆଇସି ଅଛନ୍, ସେ ନିଜେ ସ୍ପଟରେ ଆସିଲେ ଆଉ ସେ ନେଇକରି ଯାଇଛନ୍।
ମଦ ଧରିଲା
ଏବେ ଆମେ ଚାହୁଁଛୁ ଯେ ସେ କେନ୍ତା କରି ସେଟାକେ ଲ୍ୟାବକେ ପଠଉନ୍। ସେଥିନେ ବହୁତ କେମିକାଲ ଫେମିକାଲ ମିଶୁଛେ ବୋଲିକରି ଆମେ ବିଭିନ୍ନ ଜରିଆରେ ଶୁଣୁଛୁ। ସେଥିର୍ଲାଗି ଟିକେ ସେ ଆଇଆଇସି କେ ଆମେ ଅନୁରୋଧ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ଆଉ ଆମର ଯେନ୍ ମେଡିକାଲ ଡିପାର୍ଟମେଣ୍ଟ ଅଛନ୍, ସେମାନକେ ଅନୁରୋଧ ଯେ ସେ କେନ୍ତା କରି ଏ ଜିନିଷକେ ଟେଷ୍ଟ କରି କରି ପଠଉନ୍ ଆଗକେ।
ଆଉ ଯିଏ ନେଇଛେ, ଯିଏ ଆନୁଛେ, ମଦ ଆନୁଛେ, ତାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ନେବାକେ ଦାବି କରୁଛେ?
ହଁ। ତାର ଉପରେ ଉଚିତରୁ ଉଚିତ ଦଣ୍ଡ ମିଲୁ। ଆର୍ ଇଟା ଯେନ୍ତା କରି ସେମାନେ ଫରୱାର୍ଡ ବି କରାଯିବ ଆଉ ବିଭିନ୍ନ ଗାଁକେ କେନ୍ତା ସପ୍ଲାଇ ନି ହଉ ମଦ, ସେଟା ଆମେ ଆମର ଗାଁ ତରଫରୁ ଦାବି ଜଣାଉଛୁ।
ଫରୱାର୍ଡ ବି କରାଯିବ।
ଆଗାମୀ ଦିନରେ କାଣା କରବେ ଯଦି ଆପଣଙ୍କର ଗାଁକେ ଯଦି
ଆଗାମୀ ଦିନରେ ଯଦି ହେଲା ବୋଲେ ମାଡ଼ ଖାଇବା, ପୁରା ମାଡ଼ ଖାଇବା।
ଦେଖୁନ୍, ଲୋକ ଯୁବକ ସଂଘ ବର୍ତ୍ତମାନ ସବୁ ସଚେତନ ହେଇଛନ୍। ଆଗାମୀ ଦିନରେ ଯଦି ବେଆଇନ ମଦ ଯଦି ତୁରେକେଲା ଏଫଏଲ ସୋପ ଯଦି ଆନବା, ତାହେଲେ ନିହାତି ଭାବରେ ତାଙ୍କେ ଜୋରଦାର ପ୍ରତିବାଦ କରାଯିବା ଆର୍ ଇତାର କାଜେ ସେମାନେ ଏକା ଦାୟୀ ହେବେ। ଆପଣ ଯେ ଆଜି ଧରଲେ, କେତେ ବାରି ସାମାନ ହେଇ, କେତେ ବାରି, କେତେ ଟଙ୍କା ବାରି ପାଖାପାଖି ହେବା?
ପୁରା ତ 30-40 ହଜାର ଟଙ୍କା ସାମାନ ହେବା। 30-40 ହଜାର ଟଙ୍କା ସାମାନ, ବିୟର, ଏସି ସବୁ ଥିଲା।
ଏଟା କେନ୍ କେ ଆନୁଥିଲା?
ଇନେ ଆମେ ରାସ୍ତାରେ ଏକା ବୋଲୁଛୁ, କେନ୍ ଗାଁକେ ଆଗକେ ନେଇଥିଲା କି ଇବାର ନେଇଥିଲା କେନ୍ ଜାନୁ। ଆମେ ଆମର ଗାଁରେ ଏକା ମହୁଲ ବାଲେ ଏକା ଏଟା ଧରିଛୁ ଆମେ।
ହଁ। ସେ ଧରଲା ବେଲେ କାଁ ବୋଲୁଥିଲା ସେ? କେନ୍
ସେ ମତେ ଛାଡ଼ିଦେ, ମଦ ଜାଣା ନିଅ ବି ବୋଲୁଥିଲା।
ତାକେ ଛାଡ଼ିଦେବେ?
ହଁ, ଆମେ କେନ୍ତା ଛାଡ଼ମୁ? ଆମେ ହେଥିଲାଗି ଡାକି।
କେନ୍ ଲୋକ ବୋଲି ଭାବୁଛନ୍?
ଏଥିରେ ତୁରେକେଲା ବିୟରବାର ଲୋକ ସେ।
ତୁରେକେଲା ବିୟରବାର।
ହଁ, ସବୁଦିନ ଏକା ନଉଥିଲା। ଆଜି ଆମେ ଆଗରୁ ପ୍ଲାନିଂ କନୁ, ଆଜି ଧରିଛୁ ତାକୁ।
ଆଗାମୀ ଦିନରେ ଏଇଟା ଯଦି ଫେର ଯଦି ଆସିଲା ବେଲେ କେନ୍ତା କରାଯିବ?
ଆମେ ଲାଷ୍ଟ କେ ଏକ୍ସାଇଜ ବାଲେ କେ ସବକେ ଜଣେଇଛୁ, ଥାନା ବାଲେ କେ ଦେଇଛୁ, ନି ହେବା ନେକ୍ସଟ ଟାଇମ୍ ଆମେ ବାଣ ଏକା ହେବା। ଆମେ ଗାଁ ବାଲେ ମିଶା ଆମ ମୂଲ ବାଲେ ଇବୁ ସଂଘ ଆଡୁ ପିଟମୁ ଏକା ପିଟମୁ। ଲାଷ୍ଟ କେ ବିୟର ବାର ବାଲେ କେ ବି ଘେରା କରମୁ, ତାକେ ପିଟମୁ।
ଆଜି ଥାନା ବାଲେ ନେଇ କରି ଯାଉଛନ୍, କାଣା କହିବେ? ଥାନା ବାଲେ ପ୍ରତି ବିଶ୍ୱାସ ଅଛି କି ନାଇଁ?
ଅଛେ, ବିଶ୍ୱାସ ତ ଅଛେ ବୋଲେ ତାକେ ଛାଣିଛୁ, ତାକେ ସୁପି ଦେଇଛୁ ବୋଲେ ସେଟା ନେଇ କରି ସେ ତାର ଆକ୍ସନ ନେଇ ନେବା, ପୁଲିସ ବାଲେ ବି ଥାନା ବି ଘେରା ହେବା ଲାଷ୍ଟ କେ ନି ହେବା।
ନିହାତି ଭାବରେ ଲୋକ ସଚେତନ ହେଲେନ। ପ୍ରତ୍ୟେକ ଗାଁରେ ବେଆଇନ ମଦ ଯେତେବେଳେ ଚାଲିଛେ, ଇତାକେ ପ୍ରତିବାଦ କରାଯାଉଛେ ଏବଂ ମଦ କେନ୍ତା କରି ବନ୍ଦ ହେଇପାରବା ଏବଂ ସୁସ୍ଥ ସମାଜ ଗଠନ ହେଇପାରବା, ସମସ୍ତେ ପରିବାର ଭଲ କରିଥିବେ, ଇ ଯୋଜନା ଲେଖିକରି ଯେତେବେଳେ ଯୁବକ ସଂଘ ଚାଲିଛନ୍। ଆଗାମୀ ଦିନରେ ଯଦି ତାର ବ୍ୟତିକ୍ରମ ହେଲା, ଜୋରଦାର ଆନ୍ଦୋଳନ କରାଯିବା, ଏଫଏଲ୍ ସୋପ୍ ଆନ୍ଦୋଳନ କରାଯିବା, ଥାନା ବି ଘେରାଉ କରବାକେ ସମସ୍ତେ ନିଷ୍ପତ୍ତି ନେଇଛନ୍। ତ ଆଗାମୀ ଦିନରେ ଦେଖବାକେ ରହଲା, ଇଏ ଯେନ୍ ବେଆଇନ ମଦ ବିକ୍ରି କରୁଥିବା ବ୍ୟକ୍ତି ପ୍ରତି ପ୍ରଶାସନ କାଣା କାର୍ଯ୍ୟାନୁଷ୍ଠାନ ନେବା ଆଉ ଆଗାମୀ ଦିନରେ କାଣା କାର୍ଯ୍ୟାନୁଷ୍ଠାନ ନେବା, ଦେଖବାକେ ରହଲା। ଇଆଡ଼େ ଟିକେ ଅଧିକ। ସାର୍, ଗୋଟେ ଲେଖିଦିଅ, ଚାଲ।